ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଆମେ ସ୍ୱାସ୍ଥ୍ୟ ସର୍ବେକ୍ଷଣ କରିବା ପାଇଁ ଆସିଛୁ। ସେଥିରେ ଆମେ ଟିବି ଦେଖୁଛୁ, malaria, diarrhoea, dengue plus corona virus ପାଇଁ ବି ଆମେ ଘର ଘର ବୁଲିକି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ। ଥର୍ମାଲ ସ୍କାନିଂ ବି ହେଉଛି। ଆଉ କିଛି ବି ପ୍ରୋବ୍ଲେମ୍ ଲାଗିଲେ ଆମେ ଡକ୍ଟରକୁ ଡକେଇକି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବାହାରକୁ ପଠାଉଛୁ କରୋନା ଟେଷ୍ଟ ପାଇଁ। ଆମେ ପ୍ରାୟ 3ଟା ୱାର୍ଡ଼ ବୁଲି ସାରିଲୁଣି, ଏଇଟା ବି 3 ନମ୍ବର ୱାର୍ଡ଼ ଚାଲିଛି। ଲୋକମାନଙ୍କର ବି ସହଯୋଗ ଅଛି, ସେଇ ସହଯୋଗରେ ଆମେ କାମରେ ଆଗ ଅଗ୍ରସର ହେଇଛୁ। ହଁ, ପ୍ରତ୍ୟେକ ଦିନ ଆମେ କାମ କରୁଛୁ। ନାଇଁ, ମୁଁ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ମୁଁ କରୋନା ଯୋଦ୍ଧା ହିସାବରେ ମୋ ମନ ସ୍ୱେଚ୍ଛାକୃତ ଭାବେ ମୁଁ ମୋର କାମ କରିଚାଲିଛି। ଲୋକଙ୍କର ସହଯୋଗ ଏବଂ ମୋର ଚେଷ୍ଟା ବଳରେ ମୁଁ ଡୋର୍ ଟୁ ଡୋର୍ ବୁଲିକି ପ୍ରତ୍ୟେକ ଲୋକଙ୍କର ସ୍କାନିଂ କରୁଛି। ମୋର ଘର ହେଲା ସାର୍ ବ୍ରହ୍ମପୁର। ମୁଁ ଘର ଛାଡ଼ିକି ବି ମୋ ପିଲା ଛୁଆ ସ୍ୱାମୀଙ୍କୁ ଛାଡ଼ିକି ବି ମୁଁ ଲୋକଙ୍କ ସେବାରେ ଲାଗିଯାଇଛି। କେମିତି ମୋର ସୋରଡ଼ାବାସୀ ସମସ୍ତେ କେମିତି ଭଲ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି।
କୋଭିଡ ଆସିବା ଟାଇମଠୁ ଆମେ ସବୁ ଅଙ୍ଗନବାଡ଼ି ଘର ଘର ବୁଲିକି ସବୁ ଲୋକମାନଙ୍କର ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ଆମେ ANM ୟା ଡକ୍ଟରଙ୍କ ପରାମର୍ଶ କରୁଛୁ। ଯଦି କାହାର ଥଣ୍ଡା, ଜ୍ୱର, କାଶ କ'ଣ ଅଛି, ସେଇଟା ବି ସମସ୍ତଙ୍କ ଘର ଘର ବୁଲିକି ପ୍ରତ୍ୟେକ ଲୋକଙ୍କୁ, କାହାକୁ ବି ଛଡ଼ାଯିବନି। ସେଥିରେ ସବୁ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଥମେ ତ ଆମେ ତାଙ୍କୁ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଜମା ବାହାରନ୍ତୁନି, ଅତ୍ୟାବଶ୍ୟକ ଜିନିଷ ଥିଲେ ହିଁ ବାହାରକୁ ବାହାରନ୍ତୁ। ସେଥିରେ ଲୋକମାନେ ଶୁଣୁଛନ୍ତି। ତଥାପି କାହାକୁ ଯଦି ଥଣ୍ଡା, ଜ୍ୱର, କାଶ କି କ'ଣ ହେଲା, ଆମେ ANMକୁ ଜଣାଉଛୁ, ନହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କହୁଛୁ। ଆଉ ଯାହା ବି ଅତ୍ୟଧିକ କାହାର କ'ଣ ଯଦି ପ୍ରୋବ୍ଲେମ୍ ଥିବ, ଆମେ ANMକୁ କହିକି ଡାକ୍ତରଙ୍କୁ ଘରକୁ ବି ଡକେଇ ପାରୁଛୁ। ଯୋଦ୍ଧା ହିସାବରେ ଯୁଦ୍ଧକୁ ଗଲା ଟାଇମ୍ରେ ଯେମିତି ପୂର୍ବ ପ୍ରସ୍ତୁତି ଥାଏ କି ଆମେ ସବୁ ମାସ୍କ, ସାନିଟାଇଜର ସବୁ ଧରିକି ମାସ୍କ ପିନ୍ଧିକି ହିଁ ବାହାରୁଛୁ। ବାହାରିବା ଟାଇମ୍ରେ ଘର ଲୋକଙ୍କୁ ବି ଆମେ ଜଣେଇ ଦେଇଛୁ, ଆସିଲା ଟାଇମ୍ରେ ଆମକୁ ସାନିଟାଇଜର ଏସବୁ ସବୁ ରହିବେ, ଆମଠୁ ଦୂରରେ ରହିବେ। ମୋର ସାନ ଛୁଆଟି ବି ଅଛି 2 ବର୍ଷର, ତାକୁ ଆମେ ଦୂରେଇ ରଖୁଛୁ। ସିଏ ଦାଣ୍ଡ ପଟେ ଥିଲା, ଆମେ ବାରିପଟେ ଯାଉଛୁ, ଧୁଆ ଧୁଇ ହେଇକି ତାକୁ ଧରୁଛୁ, ଏଇ ଟାଇପ୍ର।